କମିଛି।
ଟିକେ ଟିକେ ସେ ଜଣା ପଡ଼ୁନି, ସାଙ୍ଗେ ସାଙ୍ଗେ କମ ଜଣା ପଡ଼ିବ। ସେଇଟା ମେଡ଼ିସିନ ପାଣିଟା ଦେ। ଏବେ ଟାଇମ୍ ଆସିକି ହେଲାଣି କେତେ? 11:30। 11ଟା ବାଜିଲାଣି, ଶୋଇବି। ପ୍ୟାକିଂ ଛୁଆଙ୍କର ଏଇଟା। ଏଥର ଭାବୁଛି ଅଳ୍ପ ଡ୍ରେସ୍ ନେବି, ତ ଅଳ୍ପ ଦିନ ପାଇଁ ଅଛି ନା, କରିବାକୁ ପଡ଼ିବ। ୟାରି ଭିତରେ ଥିବ ତ ବ୍ରାଉନଟା ବୋଧେ, ଦେଖିଦେଲ। ହଉ, ପ୍ୟାକିଂ ଫ୍ୟାକିଂ ସାରିଦିଏ, ପୁଅର ଚୁଟି କଟା ସରିଯାଉ।
ଏଥିରେ ବ୍ରାଉନ୍ ଅଛି। ହଁ।
ଧରି ଧରି।
ହଁ, yes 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 yes, ହଁ।
ହାତ ଟେକି ଦେଲୁ। ହେଲା, ଏଇ ପିଠିରେ ଲାଗିଛି, ପିଠିରେ। ଏତେ ଗୁଡ଼ା ପୁରା ନହେଲେ ହବନି ନା।
ମୁଁ ଦିଟା।
ତୁ ଆଉ ଦିଟା ମଗେଇ ଦଉନୁ। ମାର ସବୁ ଯାକ ଶାଢ଼ୀ ଆଉ ବାପାଙ୍କର ସବୁ ଯାକ ଲୁଙ୍ଗି, ଗାମୁଛା ଫାମୁଛା, ସବୁ ଯାକ ସାୟା ବ୍ଲାଉଜ ସବୁ ଯାକ ଏଇ ଗୋଟେ ଜାଗାରେ ପଶିଗଲା, ଗୋଟିଏ ବ୍ୟାଗରେ। ଆଉ ମୋତେ ଏଇଥିରେ ଆଉ ପୁରେଇବାକୁ ପଡ଼ିବନି। ଗୋଟେ ବ୍ୟାଗ ଯେହେତୁ ହେଇଗଲା ଏଇଥିରେ, ଏଇଟା ସେମିତି ଡାଇରେକ୍ଟ ଖାଲି ଗାଡ଼ିରେ ଥୁଆ ହବ। ଥାଉ, ସକାଳେ ତା କାମ।
ଜଲ୍ଦି ପଳେଇଥାନ୍ତି, ନହେଲେ ଭାଉଜ ହଇରାଣ ହବ। ତମେ ଯଦି ଆସନ୍ତ, ଯେତେ ଜଲ୍ଦି ଆସିବ ମୁଁ ଯିବି। ମୁଁ ତ ନର୍ମାଲି 10:30 11ଟାରେ ବାହାରି ଯାଏ। ଆଉ କାଟି ଦେଇ ଖସି ଆସୁନ, ମୁଁ ଅପେକ୍ଷା କରୁଛି, କାଟି ଦେଇ ପଳେଇବ ହେଲା। ହଉ, ଦୁଇଟା କଷ୍ଟମର ଅଛନ୍ତି ଦୋକାନରେ, କାଟି ଦେଇକି ଆସୁଛି।
ହଉ।
ମୁଁ କହିଲି ତ ବ୍ରସ୍ କରିବୁ, କହୁଛି କେମିତି।
ପୁଅ, ବ୍ରସ୍ କରିବୁନି କି? ତୁ କ'ଣ ବ୍ଲାଙ୍କେଟ ସହ ନେଇକି ଆସିଛୁ? ଆଁ, ଚାଲ, ଚୁଟି କଟା ହବ ତୋର ଆଜି।
ଚୁଟି ସାଇଜ କରିବା।
ଚୁଟି ସାଇଜ କରିବୁନି? ମାମୁଁ ଘର ଯିବୁନି କି?
ଯିବା।
ଓହୋ, ମୋ ପବନ ଟିକେ ଯାଇଥିଲ, ବେକ ମୋର କ'ଣ ହେଇଯାଉଥିଲ ଝିଅ।
ମାମୁଁ ଘର କେତେ ଯିବା?
ଆଁ?
ମାମୁଁ ଘର।
ମାମୁଁ ଘର ଯିବା।
ଆଜି?
ଆଜି ନୁହଁ।
କାଲି।
ହୁଁ, ତୁ ଖୁସି ନୁହଁ?
ଆମର ବାର୍ଥଡେ ତ ନାହିଁ, ସରିଗଲା।
ବାର୍ଥଡେଟା ସରିଗଲା? ବାର୍ଥଡେଟା ସେଠି କରିଥାନ୍ତେ ନା କ'ଣ?
ସେଠି କଲେ ମଜା।
ହଉ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ଭଲରେ ଅଛୁ, ଆପଣ ଖୁସିରେ ରୁହନ୍ତୁ। Bye bye, tata, good morning.
Hi, good morning ସମସ୍ତଙ୍କୁ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। I Hope କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ। ଆମେ ବହୁତ ବଢ଼ିଆ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ଟାଇମ୍ ହେଉଛି 9ଟା। ଝିଅ ଖାଇସାରିଲାଣି ଆଉ ପୁଅ ଖାଇନି, ଏବେ ଖାଇବ, ବ୍ରସ୍ କରିକି ବସିଛି। ଆମେମାନେ ବି ଥରେ ଚା ପିଇ ସାରିଲୁଣି। ତ ଆଜି ମୋର ବହୁତ ସାରା କାମ ଅଛି। କାମ ସହିତ ମୋର କ'ଣ ହେଇଛି ନା, ଏପଟେ ପବନଟା ଅଟକି ଯାଇଛି ମୋ ହାତରେ। ସେ ମାନେ ଏତେ ଥର କାହିଁକି ଏଥର ମାନେ ଏବେ ହେଉଛି କେଜାଣି, ମୋର କେବେ ପବନ ଅଟକେନି, ଏବେ କିନ୍ତୁ ବହୁତ ସାରା ପବନ ଅଟକୁଛି। ମାନେ ଏଇଥର ଏମିତି ଅଟକି ଯେ ଏଇଠି ମୁଁ ବଙ୍କା ହେଇପାରୁନି। ଆଜି ଭାବୁଥିଲି ଦୁଇ ଚାରିଟା ଖଣ୍ଡେ ସର୍ଟସ୍ କରିଥାନ୍ତି, ଆଉ ସର୍ଟସ୍ କ'ଣ କରିବି, ମୁଁ ତ ହଲି ପାରୁନି, ପଛକୁ ବୁଲିକି ଯାଇପାରୁନି, ଏମିତି ଏମିତି ହେଇପାରୁନି, କେମିତି ସର୍ଟସ୍ କରିବି? ମୁଁ କହିଲି ହଉ ଛାଡ଼, ମୁଁ ଏଇଟା ମେଡ଼ିସିନ ପାଇଁ ଏବେ ପଠେଇବି, କାହିଁକିନା ମୋର ଆଜି ବହୁତ ସାରା କାମ ବି ଅଛି। ଘରକୁ ଯେହେତୁ ଯିବାର ଅଛି କାଲି, ତ ମୋତେ ପ୍ୟାକିଂ ବି କରିବାର ଅଛି ଆଜି। ତାପରେ ମୋବାଇଲଟା ମୁଁ ଧରିପାରୁନି, ହାତରେ ଧରିଲା ବେଳକୁ ବିନ୍ଧା ହେଉଛି। ବିନ୍ଧେନି, ଆଜି ବିନ୍ଧୁଛି କାହିଁକି କେଜାଣି, ମାନେ ମୋବାଇଲଟା ଧରିଲା ବେଳକୁ ବୋଧେ ବିନ୍ଧୁଛି। ହଉ ଛାଡ଼ନ୍ତୁ ମୋତେ। ତାପରେ ଏବେ ଯେଉଁ ଫୋନ୍ ସକାଳେ କରିଥିଲେ, ତ ସେଇଟା ହେଉଛି ପୁଅର ଚୁଟି କାଟିବା ପାଇଁ। ପୁଅର ଚୁଟି କଟା ହେବ, ସେଠି ପାର୍ଲର ଯିବାକୁ ଟାଇମ୍ ନାହିଁ। ମୁଁ ବି ଟିକେ ପାର୍ଲର ଯାଇଥାନ୍ତି, ମୋତେ ବି ଟାଇମ୍ ନାହିଁ। ଆଇବ୍ରୋଟା କେମିତି ହେଇଗଲାଣି। ଆଉ ନିଜେ ସବୁବେଳେ ମୁଁ କରିଦେଉଛି ଘରେ, ବଟ୍ ଘରକୁ ଟିକେ ଯିବା ପୂର୍ବରୁ ଭାବୁଥିଲି କି ଆଇବ୍ରୋଟା କରିଥାନ୍ତି ପାର୍ଲର ଯାଇକି। ଦେଖିବା, ଟାଇମ୍ ହେବ ଯଦି ଏଇ ପାଖରେ ଏଇଠି ଅଛି କରିଦେବି, ନହେଲେ ନିଜେ ବ୍ଲେଡ଼ରେ ଟାଣିଦେବି ଆଉ।
ନାଇଁ, ବ୍ଲେଡ୍ରେ ଟାଣିଦେଲି।
ତ ଇଏ ଖାଇସାରିଛି, ଯାଉଛି ୟାକୁ ପୁଅ ଖୁଆଇବି। ତାପରେ ମୋତେ ପ୍ୟାକିଂ କରିବାର ଅଛି। ଏଇ ଭିଡ଼ିଓରେ ବି ଆପଣମାନଙ୍କୁ ପ୍ୟାକିଂ ଦେଖେଇବି, କ'ଣ କ'ଣ ପ୍ୟାକିଂ କରୁଛି। ପ୍ୟାକିଂ ତ ତିନି ଜଣଙ୍କର ଆମର ମେନ୍ ପ୍ୟାକିଂ ଅଛି। ଆଉ ମାଆର କିଛିଟା ଶାଢ଼ୀ ପ୍ୟାକିଂ ହେବ, କେଉଁଠି କେଉଁଠି ରଖି ତାକୁ ସବୁ ବାହାର କରିକି କରିବି। ପୁରୀ ଯେଉଁ ଯାଇଥିଲୁ, ସେ ଶାଢ଼ୀ ବି, ସମ୍ବଲପୁରୀ ଶାଢ଼ୀ, ସେ ବି ଥୁଆ ହେଇଛି ମାଆର। ସେ ବି ମୁଁ ତ ଘରକୁ ଯାଇନି, ତାକୁ ବି ଦେଇନି, ସେ ଅଛି। ତାପରେ ଆଉ କ'ଣ? ହଁ, ତାପରେ ମେନ୍ କାମ ମୋର ଅଛି, ଏଇସବୁ କାମ ସହିତ ଅଛି ୟାର ବହିପତ୍ର ପ୍ୟାକ୍ ହେବ। ଯେହେତୁ 15-20 ଦିନ ରହିବୁ ଏବେ, ୟାର ବହିପତ୍ର କ'ଣ କ'ଣ ଯିବ ସବୁ ପ୍ୟାକିଂ ହେବ।
ମୁଁ ଯାଇ ପ୍ୟାକିଂ।
ତାପରେ ହେଉଛି, ହଁ ଯା, ତୋର ପ୍ୟାକିଂ କରିଦେଉଛି। ତ ମୁଁ ଆଉ ବେଶୀ କଥା ହେଉନି, ଯାଉଛି ଘର ଭିତରକୁ, କାମ ସବୁ ସାରିଦିଏ। ତାପରେ ଚୁଟି କାଟିବା ପାଇଁ ତଳକୁ ଆସିବେ, ପୁଅକୁ ନେଇକି ଯିବାର ଅଛି, ନହେଲେ ସେ ଏକା ଦେଖେଇବନି, ତା ବାବା ଅଛନ୍ତି, ନେଇ ଦେଖେଇଦେବେ। ଆଉ ତାପରେ ଯେହେତୁ ତା ବାବା ଅଛନ୍ତି, ତ ସେ ଚୁଟି କଟେଇ ଦେବେ, ବସିବେ। ଆସିଲେଣି କି?
ନାଇଁ, ଆସିନାହାନ୍ତି। ମୁଁ କହିଲି କୋଉ ବ୍ୟାଗ୍ କାଢ଼ିଦେବି କହିଲେ କାଢ଼ିଦେବି।
ଆଉ ସେ ଉପରେ ଯେ ରେଡ୍ ବ୍ୟାଗ୍ଟା ତ ଜଣେ ଯାଉଛି ସବୁବେଳେ। ଆଉ ଯିବି କି? ବ୍ୟାଗ୍ କଢ଼ା ହେଉଛି ପ୍ୟାକିଂ ପାଇଁ। ହଁ, ସେଇଟା ସେଇଟା ସେଇଟା। ହଁ, ସେଇଟା ତ ଯାଏ ନା।
ବ୍ରାଉନଟା ଦିଟା ଯିବ ନା?
ହଁ, ବ୍ରାଉନଟା ଛୁଆଙ୍କର ଏଇଟା। ଏଥର ଭାବୁଛି ଅଳ୍ପ ଡ୍ରେସ୍ ନେବି, ତ ଅଳ୍ପ ଦିନ ପାଇଁ ଅଛି ନା, କରିବାକୁ ପଡ଼ିବ। ୟାରି ଭିତରେ ଥିବ ତ ବ୍ରାଉନଟା ବୋଧେ।
ବୋଧେ।
ଦେଖିଦେଲ। ହଉ, ପ୍ୟାକିଂ ଫ୍ୟାକିଂ ପୁଅର ଚୁଟି କଟା ସରିଯାଉ।
ରହ ବେଟା, ହଁ, ଏଥିରେ ବ୍ରାଉନ୍ ଅଛି।
ଏଇ ଭିଡ଼ିଓରେ ସବୁ ଦେଖିଦେବେ। ଆଉ ମୁଁ ଏବେ ରହିଯାଉଛି, ଟାଟା। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଛି, ଲାଷ୍ଟ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସୁନ୍ଦର ସା କମେଣ୍ଟ ଦେଇଦେବେ। ମୁଁ ଧରିପାରୁନି ହାତରେ ମୋବାଇଲ, ପୁଅ ବେନ୍ ବିନ୍ଧା ହେଲାଣି। ଟାଟା। ହଁ।
ସେଟା ବ୍ରାଉନ।
ମୋତେ ଟିକେ ମେଡ଼ିସିନ ଆଣିଦେବ।
ଆଣୁଛି।
ମାମା।
ହଁ।
ସେଟା ବ୍ରାଉନ ନୁହଁ।
ଏଇଟା ମେରୁନ୍ କଲର୍, ସେଇଟା ହେଉଛି, ସେଟା ରହିଲା, ଏତେଟାରେ ପ୍ୟାକିଂ ହେଇ ବସିବ। ହଉ, ଟାଟା।
ହାତ ବଢି ଏମିତି।
ଚାଲ ଚାଲ ଝିଅ, ଟିକେ ମାମୁନି ପାଠ ପଢ ଯାଇ, ଯା ଯା, ବସ, ପାଠ ପଢ। ପୁଅ, ଚାଲ ଖାଇବି ଦେବୁ, ଚାଲ।
ଖାଇସାରିଲୁଣି ପଢ।
ଚୁଟି କାଟିବାକୁ ରେଡ଼ି? ହଁ, ହଉ ଚାଲ। ଆଜି କାନ୍ଦିବୁନୁ ହେଲା, ଭଲରେ କାଟିଦେବୁ, ଆସିଯିବୁ। ଘରକୁ ଆସିଲି ଚୁଟି କାଟିବା ପାଇଁ ପୁଅର। ଯାଉଛି ତ ପାର୍ଲରଟା ଧରିକି ଯାଉଛି। ନିଆଁ ରଡି ପକେଇବ ପୁଅ।
ମଣ୍ଡେ।
ଆରେ ଚାଲ, ମୋ ସହ ଚାଲ, ଆ ଚାଲ। ତତେ କ'ଣ ବାଡ଼ଉଛନ୍ତି? ସବୁବେଳେ ତୋର ଗୋଟେ କାନ୍ଦିବାର ଗୋଟେ ଅଭ୍ୟାସ ହେଇଗଲାଣି। ଏପଟେ ଜାଗା ନାହିଁ, ଏପଟେ ବାବା। ଏପଟେ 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 ଯାଇପାରିବୁନି। ଏପଟେ ଗାଡ଼ି ସବୁ ଥୁଆ ହେଇଛି ନା ବାବା।
ହଁ।
ଏ।
ହଁ।
ଧରି ଧରି।
ହଁ, yes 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 yes, ହଁ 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 ହଁ।
ପାନ ଦେ, ପାନ ପାନ ଦେ। କିଛି ହବନି, କିଛି ହବନି। ଦେଖନ୍ତୁ ଦେଖନ୍ତୁ, କୁଣ୍ଡେଇ ହଉଛି, ହଁ, କୁଣ୍ଡେଇ ଦେଖ, କିଛି ହବନି।
ତାହେଲେ ଆମକୁ ସେଇ ଟାଇମିଂ ଦରକାର। ସେପ୍ଟେମ୍ବରରେ ଆମକୁ ଲିଫ୍ଟ ଲାଗିବା ଦରକାର। ସେପ୍ଟେମ୍ବର ଏଣ୍ଡ ସୁଦ୍ଧା ଲିଫ୍ଟ ଲାଗିଯାଇଥିବା ଦରକାର। ଏମିତି ଗୋଟେ କରିଦେବା, ସାଇଜ ଷ୍ଟାଇଲ୍ କରିଦେବା ପୁଅ, ପୁରା ଏମିତି ଷ୍ଟାଇଲ୍ କରିଦେବା। ଏବେ ଦିଦିର ଯେମିତି ହେଇଛି କରିଦେବା ସେମିତି।
ହାତ ଟେକିଦେଲୁ, ହାତ ଟେକିଦେଲୁ। ହେଲା। ଏଇ ପିଠିରେ ଲାଗିଛି, ପିଠିରେ।
ସେଗୁଡ଼ା ଏଇ ବେକ ମୁଣ୍ଡଟା ବେଶ ତାକୁ ସଲ ସଲ ଲାଗେ।
ଗରମ ଲାଗୁଛି, ଫୁଟି ଯାଉଥିବ।
ମୁଣ୍ଡ ମୁଣ୍ଡ ବାବା ଉପରେ ନାଇଁ, ଏମିତି ଏମିତି କରିଦେ। ହଁ, ଟିକେ ହଁ, ଡାଉନ୍, ହଁ।
କମ୍ପ୍ଲିଟ୍।
ହୁଁ।
ଚାଲ। ଗାଧେଇବୁ ଚାଲ।
ଦେଖି ଛାଡ଼ିଦବା।
ଏପଟ ସାଇଡ଼୍ ଚୁଟି ଏପଟ। ତାକୁ ମୋବାଇଲ ଦିଅନା, ସେ ମୋବାଇଲ ଧରି ନେଇ ପଳେଇଲା। ଗାଧେଇ ଚୁଟି ହେଇଛି ପୁରା।
ମୋବାଇଲଟା କାହାର ନେଲା?
ଝିଅ ପାଖକୁ ନେଇଗଲା। ଏଇ ସକାଳୁ ପାଠ ପଢୁନି, ସକାଳୁ ପାଠ ପଢୁନି ଗୋଟେ ପିଲା। ପାଠ ପଢ ବସି।
ବାବୁ, ମୋବାଇଲରୁ ଚାର୍ଜ ଟିକେ କରିଦବ, ଚାର୍ଜ କରିଦବ। ତୁ ଗାଧେଇ ପଡ।
ଏ ଚୁଟି କଟା ସରିଗଲା, ଏ ଚୁଟି କଟା ସରିଗଲା। ଆଉ ଏବେ ଗାଧେଇବ। ଆଉ ଗାଧେଇ ଦେଇ ସାରେ ତା ମୁଣ୍ଡଟା ଧୋଇଦେବି। ଆଜି ଜମା କାନ୍ଦିନି, ଜମା ବି କାନ୍ଦିନି ଆଜି। ଖାଲି ଟିକେ ଗଲାବେଳେ ଟିକେ ଡରିଲା, ନହେଲେ ଜମା କାନ୍ଦିଲାନି। ବଢ଼ିଆ ସେ ଦେଖେଇଲା। କ'ଣ ହେଲା? ମୁଁ ପୁଣି ପ୍ୟାକିଂ କଲାବେଳକୁ ପୁଣି କଥା ହେଉଛି, କାରଣ ବହୁତ ସାରା କାମ ଅଛି। ଏବେ ଆଉ ଭିଡ଼ିଓ କଣ୍ଟିନ୍ୟୁ କରୁନି। ପୁଣି ପ୍ୟାକିଂ କଲାବେଳେ କଥା ହେଉଛି। ବର୍ଷା ବି ସେପଟେ କାମ କରୁଛି, ମାନେ ଝାଡ଼ୁ ଫାଡ଼ୁ କରୁଛି ଘର ଆସିକି।
ଚାର୍ଜ ହବ ହେଲେ ତୋ ଚୁଟି କଥା।
ତାପରେ ସେ କ'ଣ ଆରମ୍ଭ କରିବ। ଟାଟା, ମୁଁ ଗାଧେଇ ଦିଏ ପୁଅକୁ। ତୁ କଟା ଯିବୁ? ତା ଚୁଟି କଟା ଦେ, ଭଲ ଲାଗୁନି।
ଦେଖା ଚୁଟି, ଚୁଟି ଦେଖା। କାଲି କେତେବେଳେ ଯିବ, କେତେବେଳେ?
କେତେବେଳେ ଯିବ କହୁନୁ? ସକାଳେ 11ଟା 12ଟା ବେଳେ ଯିବା ନା 4ଟା ବେଳେ ଯିବା?
11ଟା 12ଟା ଗଲେ ଭଲ।
ଖରା, ନିର୍ଧୁମ ଖରା ହଉଥିବ।
ତୁ ଗାଡ଼ି ଭିତରେ ରହୁଛୁ, ଗାଡ଼ି ଭିତରେ ଖରା ଲାଗୁଛି।
ନା, ଗାଡ଼ି ଭିତରେ ତ ମୁଁ ତ ଗ୍ଲାସ୍ ଡାଉନ୍ କରିବି ନା, ମୋତେ ତ ବାନ୍ତି ହବ। ମୁଁ ଯାଏ ନା, ଖରା ତ ଦିନରେ ଲାଗିବ, ରାତିରେ ହେଲେ ଗ୍ଲାସ୍ ଡାଉନ୍ କଲେ ପବନ ହବ, ରାତିରେ ଲାଗିବନି। ତେଣୁ କୋଉଠି ମୋତେ ସୁବିଧା ରାତିରେ ଗଲେ, କାହିଁକିନା ରାତିରେ ମାନେ 4ଟା ବେଳେ ଗଲେ ଖରା କମି ଯାଇଥିବ, ତ କଷ୍ଟ ହେବନି ଖରାବେଳେ। ଯାହା ବି ଯେତେ ଏସି ଚଲେଇଲେ ବି ଖରାବେଳେ ଗଲେ ମାନେ ଗରମ ହେବ, ହେଲା।
ଖରା।
ହଉ ତାହେଲେ ତୁମେ ଯାଅ।
ହଉ, ଦେଖିବା ପ୍ୟାକିଂ ସରୁ, କେତେବେଳେ ସରୁଛି ତାପରେ ଦେଖିବା।
ଯଦି 11ଟା ଖଣ୍ଡେ ବାହାରିବ ତାହେଲେ ଯିବି।
ଆଉ ତୁ ସେମିତି ଧମକାନା ହେଲା। ତୁ ତ ନିଜେ ଏକୁଟିଆ କିଛି ନାହିଁ। ମୁଁ ଚାରି ତିନି ଜଣଙ୍କୁ ଧରିକି ପ୍ୟାକିଂ କରି ବାହାରିବି। ତୁ ନିଜେ ଦି ଖଣ୍ଡ ଡ୍ରେସ୍ ନେଇକି ଯିବୁ କି ନାହିଁ କଥା କହୁଛୁ। ପ୍ୟାକିଂ ହେଲେ 11ଟା ଯିବି, ନହେଲେ ଯିବିନି। ତୁ ଯା, ପ୍ୟାକିଂ ମୋତେ ସାହାଯ୍ୟ କର, ପ୍ୟାକିଂ ସବୁ କରି ସବୁ ପୁରେଇବୁ ଚାଲ।
କଣ ଲେଖିଛୁ?
ସିଏ କିଛି ଲେଖୁନି।
କଣ କହିଲେ ମୁଁ ଜାଣିବି କଣ ଲେଖିଛି କଣ କିଏ? ଏ କଣ କୋଉ ଘରେ କଣ ଲେଖା ହେଇଛି? ଇ ଏମିତି ଲେଖାଯାଏ?
ହର୍ଷାଇ ଲେଖିଛି।
ହାତେ ଲେଖିଛି। କାହିଁକି ହାତେ ଲେଖୁଛି ତ?
ତତେ ଖାଲି ମାଡ଼ ଦରକାର, ବୁଝିଲୁ? ମାଡ଼ ଦରକାର, କେବଳ ମାଡ଼ ଦରକାର ତାକୁ।
କଣ ଲେଖିଛି ତାକୁ?
କେବଳ ମାଡ଼ ଦରକାର। 15 ଦିନ ହେଲା ଧରିକି ବସିଛି। ମାଧ କଣ ଗୋଟେ ମଗେଇଛି, ଦେଖିଦେବା ଖୋଲିକି। ଲୋ ମା ଲୋ, ଗୋଟେ ହାତରେ ଖୋଲୁନି। ମୋ ପବନ ଟିକେ ମୁଁ ଧରି ପାରୁନି ହାତରେ ମୋବାଇଲ। ହଉ, ମୁଁ ଖୋଲି ସାରେ ଦେଖଉଛି। ହ୍ୱାଇଟଟା ମଗେଇଛୁ, ତାରି ରେଟ୍ଟା କି?
ମା ଟିକେ ଇଏ କରୁଛନ୍ତି, ଦେଖୁଛନ୍ତି।
ହଁ, ବଢ଼ିଆ ହେଇଛି କୁସନ କଭର। ମିଶୋରୁ ମଗେଇଛୁ? ମିଶୋରୁ ବଢ଼ିଆ ହେଇଛି। ମୁଁ କାହିଁ ଏମିତିଆ ପାଉନି ମିଶୋରୁ? ତୁ ପାଉଛୁ ତ, ବଢ଼ିଆ ହେଇଛି।
କହିଛୁ ନା କଣ?
କେତେ ଟଙ୍କା ଯେ ଏଇଟା? କେତେ?
ହଁ, ସିଲେଇ କରୁଛୁ।
400, 450।
ସେଇଟା ଖାଲି
480। ହଁ, 480 ହେଲେ ବଢ଼ିଆ ହେଇଛି। ମାନେ କ୍ୱାଲିଟି ବହୁତ ଭଲ ଅଛି।
ସେଇଟା।
ମାନେ ୟାର ହ୍ୱାଇଟଟା ଗୋଟେ ମଗେଇଥିଲା, ସେଟା ବହୁତ ଭଲ ଥିଲା। ମୁଁ ପକେଇନି ତ। ରଖିଦେ, କ'ଣ କହିଲୁ?
ମୁଁ ରଖିଦେ, ପରେ ନେବି।
ତୁ ପରେ ନବୁ?
ହଁ।
ତୁ ବା ମତେ ଦେଇଛୁ।
ତତେ ଗୋଟେ ଦେଇଥିଲି ମୁଁ ପୂର୍ବରୁ।
ଏଇଟା ରେଟ୍ଟା ମୁଁ ନେବି, ଏଇଟା ବଢିଆ ଦେଖାଯାଉଛି।
ସେଇଟା ଦେବି।
କୋଉଟା? ହ୍ୱାଇଟ୍ ରେଡ୍ ମିଶେଇ ଏଠି ଏତେ ଗୁଡ଼ା ପୁରା ନହେଲେ ହବନି ନା।
ମୁଁ ଦିଟା ତୁ
ତୁ ଆଉ ଦିଟା ମଗେଇ ଦଉନୁ। ତୁ ମତେ କହିଲା ମୁଁ ମଗେଇଛି ବୋଲି ତୋ ପାଇଁ।
ସେଇଟା ମୁଁ ତୋ ପାଇଁ ମଗେଇଥିଲି।
ଆରେ ଶୁଣୁ, ବୁଝିପାରୁନୁ କଥା। ଯଦି ଏଇ ସେଇଠି ସେଠି 10ଟା ଅଛି, ସେଇ ଯୋଉ ସୋଫା ସେଟ୍ରେ ସେଠି କ'ଣ 5ଟା ପଡ଼ିଛି କି 10ଟା ପଡ଼ିଛି? ତେଣୁ 10ଟା ଦରକାର। ଯଦି ଦବୁ
ଛୋଟଟା ବହୁତ ବଡ଼ଟା ହେଲା।
ନାଇଁ, ତୁ ମୁଁ ସବୁ ଏଇଭଳିଆ କୁସନ କରିଦେ। ଦେଖ, ସେଠି ପଡୁଛି 5ଟା, ଏଠି ପଡୁଛି 5ଟା।
ଜଲ୍ଦି, ଜଲ୍ଦି।
ନାଇଁ, ମୁଁ ନେବିନି, ଯା ଯା।
ହ୍ୱାଇଟ୍ ଚାଲେ।
ତାଙ୍କ ଘର ପାଇଁ ମୋର ମୁଁ ଦେଖ, ସବୁ ମୁଁ ପକଉଛି ଯୋଉ ସବୁ ଡବଲ କଲର ମ୍ୟାଚିଂ କରି ପକଉଛି।
କହିଲେ ବାହାରିବ।
ମତେ ଆଣି ଦେଖେଇଲା।
ଆଉ
ମେରା ଲେଗେ ଆଉ। ଆରେ, ମତେ ଦେଖେଇକି ନେଇଯିବାକୁ ବାହାରିଛି।
ଭାଇନା କେମିତି କଲେଣି ସେ ଘରେ ଦେଖିଛୁ? ସେ ଡାଳି ଫାଳି ସବୁ ଲଗେଇଛନ୍ତି।
ତା ସ୍ତ୍ରୀ ସହିତ କଥା ହଉଥିଲା, ଆଣିବ ତାକୁ ସେଇଥିପାଇଁ।
ଡାଳି ଫାଳି ସବୁ ଲଗେଇଛନ୍ତି।
ଓହୋ, ହଉ, ମୁଁ ବେକ ପିନ୍ଧିଲାଣି, ମୁଁ ଯାଏ, ରଖିଦିଏ।
ବାଡ଼ ଯାକ ଡାଳି ଫାଳି।
ଭଲ କୁସନ କଭରଟା ହେଇଛି। ହଉ, thank you. ଆଦ୍ରା ମଗେଇଦେ ତୁ ଅଲଗା ଅଲଗା କଲର ଆଉ ନା ଏଇ କଲର ଗୋଟେ ମଗେଇଦେବୁ ତୁ। ଏ କଲର ମଗେଇବୁ?
ମୁଁ ଇଆଡ଼େ ଭଲ ମଗେଇଦେବି।
ଏଆଡ଼େ ଭଲ ମଗେଇବୁ, ମଗଉନୁ।
ସେ ପୁଣି ସେଇଟା ଦେଖିଲା ନେଇକି ଆଣିବନି ଜମା ଏପଟକୁ ଆଉ।
ବର୍ଷା ହେଇଗଲେ ଅଳିଆ ପୁରା ହବ।
ସେପଟ ପ୍ୟାକେଟ୍ କେତେ ଠିକ୍ ହେଲାଣି, ଏପଟ ମାନେ ଭୁଲ ଦେଲା।
ତୁ ବାବା ଦେଖିବା ପାଇଁ ଆଣିଲୁ, ରଖିବୁ ବୋଲି।
ମୁଁ ଦେଖେ ଗଲି ନା ତୁ କେବେ?
ଆଉ ମଗେଇଲେ ଆଣିବନି।
କହୁଛି ମୁଁ ଦେଖିବାକୁ ଆଣିଥିଲି ନା ତୁ ରଖିବା ପାଇଁ ଆଣିଥିଲୁ? ହଉ, ମୁଁ ରଖିଦିଏ। ମୁଁ କ'ଣ ପାଇବି ତା କଥାରୁ। ଟାଟା ବାବା, ଟିକେ ହାଇ କହିଦେଲୁ, ହାଇ କହିଦେଲୁ ଟିକେ ଯାଇକି ଆଡ଼େ। ଏବେ ଆସି ଟାଇମ୍ ହେଲାଣି କେତେ? 2:30 ବାଜିଲାଣି, 3ଟା ବଜେ 10-15 ମିନିଟ୍ ଅଛି। ମୁଁ ଏବେ ୟାଙ୍କୁ ଖୋଉଛି। ଆଉ ବର୍ଷା ରୋଷେଇ ସାରିକି ଯାଇସାରିଲାଣି। ମୁଁ ଆଉ ରୋଷେଇ ଦେଖେଇ ପାରିଲିନି, କାରଣ ମୋ ବେକଟା ପ୍ରବଳ ବିନ୍ଧୁଛି। ମେଡ଼ିସିନ ପାଇଁ ଯାଇଥିଲି, ଏପର୍ଯ୍ୟନ୍ତ ଆସିନାହାନ୍ତି ନେଇକି। ମାନେ ସାଇଡ଼୍ରୁ ବୋଧେ କାମ ଦେଖିକି ଆସୁଛନ୍ତି, ତେଣୁ ଲେଟ୍ ହେଇଗଲାଣି ବହୁତ। ମୋର ହାତ ଫାତ ପେନ୍ ହେଉଛି। ତା ଭିତରେ ମୋର ଥାକ ଫାକ ବାଗାବାଗି ଚଲେଇଛି, ଯେଉଁ ଡ୍ରେସ୍ ପତ୍ର ପୁରେଇବା ପାଇଁ, ପ୍ୟାକିଂ କରିବା ପାଇଁ। ତ ପ୍ୟାକିଂ କଲାବେଳେ ଦେଖେଇବି ରାତିରେ। ତାପରେ ୟାଙ୍କୁ ଜଲ୍ଦି ଜଲ୍ଦି ଖୋଇ ଦେଉଛି। ଖୋଇସାରିଲା ପରେ ମୋର ଟିକେ ଭାବୁଛି କି ଯଦି ଟାଇମ୍ ମିଳିଲା ତ ଟିକେ ପାର୍ଲର ଯିବି, ଖାଲି ଟିକେ ଆଇବ୍ରୋ ସେଭ୍ କରିଦେଇକି ଆସିବି, କାରଣ ଆଇବ୍ରୋଟା ଭୂତ ଭଳିଆ ହେଇଯାଇଛି। ଆଉ ପୁଅର ଚୁଟି କଟା କେମିତି ଦେଖାଯାଉଛି ଏଥର? ଟିକେ ବେଲା ପକେଇକି କାଟିଲା ଭଳିଆ ଦେଖାଯାଉଛି। କେମିତି ଦେଖାଯାଉଛି ଝିଅ? ଝିଅ କହୁଛି ପୁଅ ମୁହଁ କେମିତି ଦେଖାଯାଉଛି ବାବା? ଝିଅ, ପୁଅ ମୁହଁ ଏଠିକି ଆଇଲୁ। ଝିଅ ସେଠି ବସିକି ଖାଉଛି। ହଁ।
ପୁଅ ପୁଅ ମୋ କଥା ଶୁଣ। ତୁ ଯେମିତି ଦେଖାଯାଉଛି, ଗୋଲାପ ମୁହଁ ଦେଖାଯାଉଛି।
ତୁ କାହିଁ ଏମିତି ତାକୁ କହିଗଲୁ? ତୁ ମତେ କହିଲୁନୁ, ଏଇଠି ତାକୁ କହିକି ଚିଡ଼େଇକି ଯାଉଛୁ ତାକୁ। କେମିତି ଦେଖାଯାଉଛି ସେ?
ସିଏ ବି ଏମିତି ଦେଖାଯାଉଛି ଯେ ଗୋଲାପ ପୁଅ ଦେଖାଯାଉଛି।
ଗୋଲାପ ପୁଅ ଦେଖାଯାଉଛି। ବାବା, ଟିକେ ଚାହିଁଲୁ, ତତେ କହୁଛି ଗୋଲାପ ପୁଅ। ଚା ବାବା, ବାବା ଦେଖିଲୁ, ଆଡ଼େ ଦେଖିଲୁ, ତୁ ଗୋଲାପ ଭଳିଆ ଦେଖାଯାଉଛୁ? ଆଁ? ଗୋଲାପ ଭଳିଆ ମୁହଁ ଦେଖାଯାଉଛି ତୋର। ହଉ, ବାଇ କରିଦେ, ବାଇ କରିଦେ। ଆଉ ମାମୁଁ ଘରକୁ କାଲି ଯିବୁଟି?
ବାଏ।
ଯା, ଖାଇଦିଅ, ଖାଇଦିଅ। ଏବେ ମୁଁ ବାହାରିଲି ପାର୍ଲର। ନାଇଁ ରେ, ପ୍ୟାକ୍ ହେଇନି, ହବ ରାତିରେ ମୁଁ ଆସେ, ପ୍ୟାକ୍ କରିବି। ଆଉ ମାନେ ପାର୍ଲର ଯାଇକି ଆସେ। ମାଧା ଆସିଲା ଏବେ ଖାଇବା ପାଇଁ। ମାନେ ଏବେ କେତେ? 4:30। ହଁ।
କୁନି?
କୁନି ମେ ବି ଯେଉଁଦିନ ଆମେ ଯିବା ତା ପରଦିନ ଯିବ ବୋଧେ, କାରଣ ତ ସାର୍ ସୁଟିଂ ଅଛି। ହଉ, ଟାଟା, ମୁଁ ଯାଇକି ଆସେ, ପାର୍ଲର ଆସେ, ଆସିକି କଥା ହେଉଛି। ପାଇଲ? ହାଇ, ସେ ତଳେ ରଖିଲ, ସେଇଠି ଯେଉଁଠି ଥିଲା ମେଡ଼ିସିନ ଏଇଠି ରଖିଥିଲି ପରା। ଝିଅ ନେଇଗଲା କି? ହେଇବା।
ମିଶି ଯାଇଛି।
ମୁଁ ରଖିଛି ଗୋଟେ ମେଡ଼ିସିନ ଖାଇଥିଲି ଯେତେବେଳେ, ଆଉ ଗୋଟେ ରଖିଛି।
କମିଛି?
ଟିକେ ଟିକେ, ସେ ଜଣା ପଡ଼ୁନି, ସାଙ୍ଗେ ସାଙ୍ଗେ କମ ଜଣା ପଡ଼ିବ। ସେଇଟା ମେଡ଼ିସିନ ପାଣିଟା ଦେ। ଏବେ ଟାଇମ୍ ଆସିକି ହେଲାଣି କେତେ? 11:30, 11ଟା ବାଜିଲାଣି, ଶୋଇବି। ପ୍ୟାକିଂ। ଏମିତି କରି ପାଣି ପିଇ ପାରୁନି। ମୁଁ ପିଇ ସାରିଲିଣି, ହେଲା, ଏତେ ଆଉ ଦେଖାଅନା।
ବଟିକା ଛଡ଼େଇଲି, ଖାଇଲ, ପାଣି ଦେଲି, ପିଇଲ ଆଉ।
କ'ଣ କହୁଛ? ବଟିକା ଛଡ଼େଇଲ, ଖାଇଲି। ବଟିକା ଛଡ଼େଇଲା ଏଥିପାଇଁ, ଯେହେତୁ ମୁଁ ଗୋଟେ ହାତରେ କ୍ୟାମେରା ଧରିଥିଲି, ସେଥିପାଇଁ ବଟିକାଟା ଛଡ଼େଇଦେଲି, ନହେଲେ ମୁଁ ସକାଳେ ନିଜେ ଛଡ଼େଇକି ଖାଇଥିଲି, ହେଲା।
ଘରକୁ ନବା ପାଇଁ କଥା।
ଘରକୁ ନବା ପାଇଁ କଥା।
ମାନେ କୁକୁର ଛୁଆକୁ ହେଲା ବାନ୍ଧିବି ହେଲା।
ହଉ, ମୁଁ ଆସିଲା ବେଳଠୁ ପାର୍ଲରରୁ 6ଟା ବେଳେ ଆସିଲି। ମୋ ମୁଣ୍ଡରେ ଟିକିଲିଟା ବି ବାହାରି ଯାଇଛି ପାର୍ଲରରୁ। ଆଉ ମୁଁ ସେତେବେଳଠୁ ଆଉ ମୋର ଟିକିଲି ପ୍ରତି ବି ଧ୍ୟାନ ନାହିଁ, ମୁଁ ଲଗେଇନି ବାହାର କରିକି। ଘରକୁ ଯିବା ବେଳକୁ ଭାରି ଖୁସି। ଯେଉଁ ସବୁଠୁ କଷ୍ଟ ଜିନିଷଟା ହେଉଛି ପ୍ୟାକିଂ କରିବାଟା। ମାନେ ମୋର ହାଲତ ଖରାପ ହେଇଗଲାଣି ସନ୍ଧ୍ୟାବେଳୁ। ତାପରେ ଭଲ ଟିକେ ଆରାମସେ କରିପାରିଥାନ୍ତି, ଯଦି ମୋର ରକା ପଶିନଥାନ୍ତା, ଆରାମସେ କରିଥାନ୍ତି। ହସୁଛୁ ଦେଖିବୁ ପବନ ଅଟକିବାକୁ। ଆଉ ଏମିତି କ'ଣ ହଉଛୁ? ଏମିତି କ'ଣ ଟେକି ଦେଇଛୁ ପ୍ୟାଣ୍ଟକୁ? ଏ କ'ଣ? ହଁ, ବେଶୀ ଚାଲିଛି, କଟ ଦେ। ମାନେ ପବନ ଅଟକିବାକୁ ଏଇ ଯେଉଁ କାମ ଭାରି କଷ୍ଟ ଲାଗୁଛି। ତ ଆସିଲା ପରେ କ'ଣ କ'ଣ କଲି କହୁଛି। ଆସିଲି ପାର୍ଲରରୁ, ଆସିଲି 6ଟା ବେଳେ। ଆଜି ଟିକେ ଲେଟ୍ ହେଇଗଲା, ଜଣେ ଦୁଇ ଜଣ ଥିଲେ ଏଠି। ପାର୍ଲର ଆସିଲି 6ଟା ବେଳେ, ଆସିକି ସନ୍ଧ୍ୟା ଦେଲି, ତାପରେ ଓଟ୍ସ ଖୋଇଲି ଛୁଆଙ୍କୁ, ତାପରେ ଘଣ୍ଟାଟେ ପାଠ ପଢ଼େଇଲି ପୁଅକୁ। ଆଜି ଝିଅକୁ ପଢ଼ାଏ, ଝିଅକୁ କିଛି ଦେଖିନି ସେ କ'ଣ ପଢ଼ିଛି। ତାକୁ ପାଠ ଯାହା ଦିଆହେଇଥିଲା ସେ ତାର କରିଛି। ଆଉ ପୁଅକୁ ଘଣ୍ଟାଟେ ପଢ଼େଇଲି। ତାପରେ ସେଠୁ ଉଠିଲି 8ଟାରେ। ବର୍ଷା ଆସିଲା, ବର୍ଷାକୁ ମୁଁ କହିଦେଲି କ'ଣ କ'ଣ ହେବ। ଆଳୁ ତରକାରୀ ହେଇଥିଲା ଆଜି, ଆଳୁ ସାଧା ଆଳୁ ତରକାରୀ ହେଇଥିଲା, ମାନେ ବିନା ପିଆଜ ରସୁଣରେ, ଭୃସଙ୍ଗ ପତ୍ର ଫୁଟା ହେଇକି ହେଇଥିଲା, ଆଉ ରୁଟି ହେଇଥିଲା। ତାକୁ କହିଦେଇକି ମୁଁ ଆଉ ତା ପାଖକୁ ବିଲକୁଲ ବି ଯାଇନି। ସେ ତାର କରିକି ଦେଇକି 9ଟା ଭିତରେ ପଳେଇଲା। ଆଉ ତାପରେ 8ଟା ବେଳେ ମୁଁ ଆସିଲି, ଦୁଇଟା ରୁମ୍ରେ ବୁଲିକି ସବୁ ଯାକ ଥାକ, ଦୁଇ ଜଣଙ୍କର ଥାକ ଛୁଆଙ୍କର ସଜାଡ଼ିଲି। ତାପରେ ଡ୍ରେସ୍ ବାହାର କରି ରଖିଲି ସେ, ତାପରେ ମୋର ବାହାର କରି ରଖିଲି। ଏତିକି କାମ ସରିଲା ବେଳକୁ ହେଇଗଲାଣି 10:30। ଝିଅକୁ ମଝିରେ ଇଏ ଦେଇ ଦେଇଥିଲେ 10ଟା ବେଳେ ଖାଇବା ପାଇଁ, ସେ ତାର ଖାଇ ଦେଇଛି। ତାପରେ 10:30 ବେଳେ ଯାଇକି ଏବେ ଯାଇକି ମୁଁ ପୁଅକୁ ଖୋଇଲି। ପୁଅର ରୁଟି ଆଉ ମୁଁ ପାଣିରେ ଭିଜଉନି, ତାର ଗରମ ପାଣିରେ ବୁଡ଼େଇକି ତାକୁ ସାଙ୍ଗେ ସାଙ୍ଗେ ଟିକେ ସଫ୍ଟ ହେଇଯାଉଛି, ତ ସାଙ୍ଗେ ସାଙ୍ଗେ ତରକାରୀ କି ଭଜା ଯାହା ହେଉଛି 4-5 ଦିନ ଲଗେଇକି ଖାଇବା ପାଇଁ ଦେବୁ, ସେ ଆରାମସେ ଖାଉଛି। ଆଉ ସେମିତି ତାକୁ ଟିକେ ବାନ୍ତି ଲାଗୁଥିଲା ନା, ମୁଁ ସେଥିପାଇଁ ତାକୁ ଆଉ ଦେଉନି ସେମିତି। ତ ଏବେ ଆସିଲେ କି 11ଟା, 11:30, 11:30, 10 15, 11ଟା 15 20 ହେଇଗଲାଣି। ମୁଁ ଆସିଲି ଏବେ ଟିକେ ଏଇଟା ପୁରେଇ ପାରିକି ରଖି ରଖି ଦେଇ ତାପରେ ଟିକେ ରେଷ୍ଟ ନେବି। ଆଉ ରେଷ୍ଟ କରିନେବି, ତାପରେ ବି କାମ ଅଛି। କ'ଣ କାମ ଅଛି ମୁଁ ପୁରେଇ ସାରି ତାପରେ କହିବି ଆପଣମାନଙ୍କୁ। ମାର ସବୁ ଯାକ ଜିନିଷ ଆଉ ସବୁ ଯାକ ଶାଢ଼ୀ ଆଉ ବାପାଙ୍କର, ମାର ସବୁ ଯାକ ଶାଢ଼ୀ ଆଉ ବାପାଙ୍କର ସବୁ ଯାକ ଲୁଙ୍ଗି, ଗାମୁଛା ଫାମୁଛା, ସବୁ ଯାକ ସାୟା ବ୍ଲାଉଜ ସବୁ ଯାକ ଏଇ ଗୋଟେ ଜାଗାରେ ପଶିଗଲା, ଗୋଟିଏ ବ୍ୟାଗ୍ରେ। ଆଉ ମୋତେ ଏଇଥିରେ ଆଉ ପୁରେଇବାକୁ ପଡ଼ିବନି। ଗୋଟେ ବ୍ୟାଗ୍ ଯେହେତୁ ହେଇଗଲା ଏଇଥିରେ, ଏଇଟା ସେମିତି ଡାଇରେକ୍ଟ ଖାଲି ଗାଡ଼ିରେ ଥୁଆ ହେବ, ଏଇଠି ଥାଉ, ସକାଳେ ତା କାମ। ଆଉ ମୋର ବି ସେଇଟା ଏଇଟା ସରିଗଲା। ଏଇଟା ତ ମୋ ପର୍ସଟା ଥାଉ ଏଇଠି ଆ ଭିତରେ, କାଲି ତା କାମ ହେବ। ପ୍ୟାକିଂ ସରିଗଲା, ମୁଁ ପଳେଇ ଆଇଲି ଟିକେ ବେଡ଼୍ ଉପରକୁ। ଆଉ ଏଇଟା ମୋ ବ୍ୟାଗ୍, ସେଇଟା ଛୁଆମାନଙ୍କର ବ୍ୟାଗ୍, ସେଇଟା ହେଉଛି ମାର ବ୍ୟାଗ୍। ସକାଳେ ପ୍ୟାକିଂ ହେବ ଛୁଆମାନଙ୍କର ଖାଇବା ପିଇବା ଜିନିଷ, ପ୍ଲସ୍ ଜୋତା, ତାଙ୍କର ଜୋତା, ମୋର ଜୋତା, ଏମିତି ସବୁ ଜୋତା। ଆଉ କ'ଣ, ଆଉ ସେମିତି କିଛି ନାହିଁ ପ୍ୟାକିଂ ହେବାର। ଆଉ ହଁ, ଏବେ ମୁଁ ମୋର ପ୍ୟାକିଂ କରିବି ମୋର ଚୁଡ଼ି, ଇୟର୍ ରିଙ୍ଗ। ମୁଁ ସେଇଟା ପ୍ୟାକିଂ ଏପର୍ଯ୍ୟନ୍ତ ବାହାର କରିନି, ତାକୁ ବାହାର କରି ଦୁଇଟା ପୁରେଇ ଦେବି। ଯାହା ଗୋଟେ ମନ ଇଚ୍ଛା ପୁରେଇ ଦେବି। ଆଉ ସେମିତି ଧୈର୍ଯ୍ୟ ନାହିଁ ବାଛିକି ପୁରେଇବା ପାଇଁ, କାହିଁକିନା ମୋତେ ଏଇଟା କଷ୍ଟ ଲାଗୁଛି। ଏଇଟା ନ ହେଇଥିଲେ ମୁଁ ସବୁ ଆରାମସେ କରିପାରନ୍ତି। ଏ ଯେଉଁ ପବନଟା ଅଟକି ମୋତେ ପୁରା ଅକାମି କରିଦେଇଛି। ଠିକ୍ ତାର ଆଜି ଅଟକିବାର ଥିଲା ନା ପବନଟା। ମୁଁ ଗୋଟେ ଘରକୁ ଯିବି ବୋଲି ବାହାରିଛି ଖୁସିରେ, ମାନେ ପବନ ଉଠିଗଲା। ମୁଁ କିଛି କରିପାରୁନି ଦୌଡ଼ି। ମୁଁ ବିନ୍ଦିଟା ଲଗେଇନି ବୋଲି ମୁହଁଟା ଭାରି ଖରାପ ଦେଖାଯାଉଛି ନା କେମିତି ଗୋଟେ ଦେଖାଯାଉଛି, ଅବାଗିଆ ଦେଖାଯାଉଛି। ବିନ୍ଦି ପ୍ରତି ମୋର ଧ୍ୟାନ ହିଁ ନାହିଁ ଟୋଟାଲି ଆସିଲା ବେଳଠୁ। ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି, ଆଉ ବେଶୀ ବଡ଼ କରୁନି ଭିଡ଼ିଓ, କାହିଁକିନା ୟା ପରେ ବି ମୋର କାମ ଅଛି ଆହୁରି। କାମ ମାନେ ମୋତେ ହିଁ ଭିଡ଼ିଓ ବର୍ତ୍ତମାନ ଏଡ଼ିଟ୍ କରିବାକୁ ପଡ଼ିବ। ଏଇ ଭିଡ଼ିଓକୁ ବି ଏଡ଼ିଟ୍ କରିବି, ତେଣୁ ବେଶୀ ଯେତେ ଲମ୍ବେଇବି ମୋ ପାଇଁ ସେତେ ବିପଦ। କାହିଁକିନା ମୁଁ ଭାବୁଛି କି ଦୁଇଟା ଭିଡ଼ିଓ ଏଡ଼ିଟ୍ କରିଦେବି ଏବେ। ଏଡ଼ିଟ୍ କରିକି ପ୍ରାଇଭେଟ୍ ଅପଲୋଡ଼ କରିକି ଯିବି, କାହିଁକିନା ଗାଁରେ ଆମର ବହୁତ ପ୍ରୋବ୍ଲେମ୍ ଅପଲୋଡ଼ କରିବା ପାଇଁ ଭିଡ଼ିଓ। ଆଟଲିଷ୍ଟ 2 ଦିନ ପାଇଁ ମୁଁ ଟିକେ ଟେନସନ୍ ଫ୍ରି ହେଇଯିବି କି ହଁ, 2 ଦିନ ପାଇଁ ମୋର ପାଖରେ ଭିଡ଼ିଓ ଅଛି ବୋଲି। ଏଇ ଭିଡ଼ିଓଟା ଅପଲୋଡ଼ କରିବି, ପ୍ଲସ୍ କାଲି ଗୋଟେ ଭିଡ଼ିଓ କରିଥିଲି, ସେଇଟା ହିଁ ଅପଲୋଡ଼ କରିବି। ଧରିପାରୁନି ମୋବାଇଲ। ହଉ, ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ଆଉ ମୁଁ ଏବେ ତ ଆସିକି ଟାଇମ୍ କେତେ ହେଲା? 11:30 ହେଇଗଲାଣି। ଆଉ ମୋତେ ଏଇକା ପୁରା 2 ଘଣ୍ଟା 2.5 ଘଣ୍ଟା ଲାଗିବ ଏଡ଼ିଟ୍ କରିବା ପାଇଁ। ମୁଁ ଶୋଇଲା ବେଳକୁ 3ଟା ବାଜିଯିବ। ପୁଣି ସକାଳୁ ଉଠିକି ପୁଣି ପ୍ୟାକିଂ ଫ୍ୟାକିଂ ଧରିକି ଚାଲ, ପୁଣି ଟେନସନ୍, ସକାଳୁ ପୁଣି ଭିଡ଼ିଓ ବନା, ବହୁତ ପାଲା। ହଉ, ମୁଁ ରହିଯାଉଛି ଏବେ। ଟାଟା, ବାଏ ବାଏ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏବେ ରହିଯାଉଛି, ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। Tata, bye bye, good night, love you all. ବାବା, ଗୋଟେ ଗୁଡ୍ ନାଇଟ୍ କହିଦେଲୁ।
Good night.
Tata, Tata.